ତ ଆମର ନୂଆ ଆଇଟମଟା ଆମର ବୀର ଭାଇ ଇନଭେଣ୍ଟ କରିଛନ୍ତି। ଆମର ଏବେ ସ୍ପେଶାଲ 40ଟା ପିସ୍ ଆମର ପଡ଼ିବ। ଆଉ ପୁରା ସ୍ପେଶାଲ ଚିକେନ ପକୋଡ଼ା ଆମର ଆସିସାରିଛି। ଏଇଟା ବୀର ଭାଇ ଆମ ପାଇଁ ସ୍ପେଶାଲ ପକେଇବ, କାରଣ ଆମେ ଅଲରେଡ଼ି ଆମର ପ୍ରିପାରେସନ୍ ଚାଲିଛି ଆମର କଞ୍ଚା ମାଛର। ତ ମୁଣ୍ଡ ଗୁଡ଼ା ଆମର ଅଲଗା ରଖା ହେଇଯାଇଛି, କାରଣ ମୁଣ୍ଡଟା କଞ୍ଚା କଲେ ଭଲ ଲାଗିବନି। ଓ ଭାଇ, ମାନେ ବକ୍ସ ବି ସେ ପୁରା ଫାଷ୍ଟ ଟ୍ରାକ୍ ଭଳିଆ ହିଁ କରିଛନ୍ତି ତ ଲାଗୁଛି। ମାନେ 184 ଟଙ୍କାରେ ଫାଷ୍ଟ ଟ୍ରାକ୍ ଘଣ୍ଟା।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ, ହାଇ, ନମସ୍କାର। କ'ଣ ଖବର ସମସ୍ତଙ୍କର? ଆଶା କରେ କି ସମସ୍ତେ ଭଲରେ ଥିବେ। ତ ମେନ୍ କଥା ମୋଟିଭ୍ ହେଉଛି କି ମାନେ ଯେଉଁ ଛୋଟ ଛୋଟ ଫୁଡ଼୍ ପ୍ଲେସ୍, ମାନେ ଯେଉଁଟାକି ବଡ଼ ଆକାରରେ ଆପଣଙ୍କୁ ଦେଖେଇ ହେବନି, ମୁଁ ଆପଣଙ୍କୁ ସେଇଟା ଏଥିରେ ଦେଖେଇଦେବି, ମାନେ ପିଓର ବ୍ଲଗିଂ ହିସାବରେ। ଆଉ ସେଥିରେ ଯାହା ସବୁ ବଡ଼ ବଡ଼ ଭଲ ଭଲ ଜିନିଷ ଥିବ, ସେଥିରେ ତ ଆସିବ ହିଁ। ଆଉ ଯାହା ଛୋଟ ଛୋଟ ୟୁନିକ୍ ଆଇଟମ୍ ଗୁଡ଼ା, ମାନେ ଯେଉଁଟାକି ଗୋଟେ 2 ମିନିଟ୍ରେ ଦେଖେଇ ହେଇଯିବ, ତ ସେଟାକୁ ମୁଁ ଆପଣଙ୍କୁ ଏ ଚ୍ୟାନେଲରେ ହିଁ ସବୁ ଦେଖେଇବି। ମୋ ଘରେ ଗୋଟେ ନିହାତି ୟୁନିକ୍ ଆଇଟମ୍ ହେଉଛି, ଯାହା ନାଁ ହେଉଛି କଞ୍ଚା ମାଛ ତରକାରୀ। ତ କଞ୍ଚା ମାଛ, ରୋହିର ଗୋଟେ କଞ୍ଚା ମାଛ ଆମର ଆସିଯାଇଛି। କଞ୍ଚା ମାଛ ନା କ'ଣ ଭଜା ମାଛ ଆସେ? ତ କଞ୍ଚା ମାଛ ଆମର ଆସିଛି। ତ କଞ୍ଚା ମାଛ ତରକାରୀ ଗୋଟେ ଆମର ହେଉଛି। ତ ମୁଁ ଆପଣଙ୍କୁ ଦେଖେଇବି ସେଟା କ'ଣ କେମିତି ହେଉଛି, କ'ଣ କେମିତି ଲାଗୁଛି। ସମସ୍ତେ ପ୍ଲିଜ୍ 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 ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ସେୟାର କରିକି ସମସ୍ତଙ୍କୁ ଜଣାଇ ଦିଅନ୍ତୁ କି ଆମର ନୂଆ ଚ୍ୟାନେଲ ଆସିସାରିଛି। ତ ଚାଲନ୍ତୁ ଯିବା। ଆଉ ଆ ପରେ ପରେ ଆପଣମାନେ ସବୁ ମୋତେ ଯେଉଁ ଅନୁସାରେ କହିବେ କି ଆପଣମାନେ ହାଉସ୍ ଟୁର୍ ଦେଖିବାକୁ ଚାହୁଁଛନ୍ତି କି ଫ୍ୟାମିଲି ମେମ୍ବର୍ସକୁ ଦେଖିବାକୁ ଚାହୁଁଛନ୍ତି କି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ଯାହା ବି ଆପଣ ମୋତେ କହିବେ, ମୁଁ ସେଇ ଅନୁସାରେ କରିବି। ତ ଚାଲନ୍ତୁ ଯିବା, ଆମର ମାଛ ତରକାରୀଟା ଦେଖିବା। ତ ଷ୍ଟାର୍ଟ କରିବା ମୋ ପୁଅ ପାଖରୁ। ଦେଖ, ମୁଁ ବ୍ଲାକି ସିଓ କହିଲା ମାନେ ସେ ଉଠିବ। ତ ଏଇ ହେଉଛି କଥା। ହଉ ବ୍ଲାକି, ଅନା। ଆଉ କ'ଣ କହୁଛୁ ବ୍ଲାକି? ଏଟକା ନା, ସିଏ ଆଉ କିଛି କହୁନି। ତ ଏଇଟା ହେଉଛି ମୋ ଗୋଟେ ଛୋଟ ମୋଟ ଗାଡ଼ି, ଫନି ବ୍ଲଗର ଏଠି ଲେଖା ହେଇଛି। ତ ଚାଲ ଯିବା, ଦେଖିବା ଆମର ମାଛ ପ୍ରିପାରେସନ୍ କେତେ ବାଟ କ'ଣ ଗଲେ। ତ ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ଆମର ଏଠି ମଟର ତରକାରୀ କାଲିର ଥିଲା, ମୁଁ ଖାଇନଥିଲି। ତ ବାପା ମାଛ ଆଣିବାକୁ ଯେଉଁ ଯାଇଥିଲେ, ତ ସେଇ ଟାଇମ୍ରେ କିଛି ବରା ଆଳୁଚପ ବି ନେଇଯାଇଛନ୍ତି। ତ ମୁଁ ତୁମକୁ ଦେଖାଉଛି, ମୋ ଘରଟା ଦେଖନ୍ତୁ, ଘର ଦେଖିଲେ ଅସନା ହେଇ ପଡ଼ିଛି। ତ ଏଇଠି ଆମର ବରା, ଆଳୁଚପ, ପିଆଜି ଫିଆଜି, ଏଇ ଯେଉଁ କ'ଣ ଏଇଟା ଆମର ଇଟିଲି ଫିଟିଲି ସବୁ ଅଛି। ତ ଏଇଗୁଡ଼ା ଟିକେ ଖିଆ ପିଆ ହେବ ତା ସହିତ, ମାନେ ବ୍ରେକଫାଷ୍ଟ ହିସାବରେ। ଅଲରେଡ଼ି ଆମର ପ୍ରିପାରେସନ୍ ଚାଲିଛି ଆମର କଞ୍ଚା ମାଛର। ତ ମୁଣ୍ଡ ଗୁଡ଼ା ଆମର ଅଲଗା ରଖା ହେଇଯାଇଛି, କାରଣ ମୁଣ୍ଡଟା କଞ୍ଚା କଲେ ଭଲ ଲାଗିବନି। ଏଥିରେ କ'ଣ କ'ଣ ପଡ଼ୁଛି କହିଲୁ?
ସୋରିଷ ମସଲା, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର।
ସୋରିଷ ମସଲା।
ବିଲାତି।
ସୋରିଷ ମସଲା, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର।
ଲଙ୍କାଗୁଣ୍ଡ, ହଳଦୀ, ଲୁଣ।
ଏଇଟା କ'ଣ ଡାଇରେକ୍ଟ ଅବିକା ଏମିତି କଢ଼େଇରେ ବସିଯିବ ନା କ'ଣ?
ହଁ, ଏଥିରେ ତେଲ ପଡ଼ିବ, ତେଲ ପଡ଼ି ଗୋଳା ହବ, ତାପରେ କଡ଼େଇରେ ବସିବ।
ମାନେ ଏଇଥିରେ ହିଁ ତେଲ ପଡ଼ିଯିବ, ଡାଇରେକ୍ଟ ସେଟା ଢଳା ହେଇଯିବ ଆମର କଢ଼େଇକୁ?
ହୁଁ।
ନାଇଁ କି? ତ ଏଇଟା ଭଲ ଲାଗିବ ତ? ଏକ୍ସପେରିମେଣ୍ଟାଲ ରେସିପି ନା ଆଗରୁ କେବେ କରିଛୁ ତୁ?
ଆଗରୁ କରିଛି।
ଆଗରୁ କେବେ କରିଛୁ? ମୁଁ ଖାଇଛି। ହଉ, ତାହେଲେ ଠିକ୍ ଅଛି। ହଉ, ତ ଦେଖିବା ଆମର କ'ଣ ହେଉଛି। ତ ତଥାପି କେତେ ଖଣ୍ଡେ ଦିଅ? 100 ଗ୍ରାମ ଖଣ୍ଡେ ନା? ହଁ, ଏତିକି ତେଲ ଯଥେଷ୍ଟ ହେଇଯିବ ତ ନା ଆଉ ଦିଆହବ?
ନାଇଁ।
ନା, ଅଳ୍ପ ହିଁ ତେଲ ୟୁଜ୍ ହେଉଛି। ଆ ଦେହରେ ଆମର ହଳଦୀ ଲୁଣ ପଡ଼ିନାହିଁ। ତ ଅବିକା ଆମର ହଳଦୀ ଲୁଣଟା ଟିକେ ପକେଇଦେବା। ତ ଆମର ହଳଦୀଟା ଆସିଗଲା। ହଳଦିଆ ଡବାରେ ଆମର ହଳଦୀ, ତାପରେ ଧଳା ଡବାରେ ଆମର ଲୁଣ ଥିବ। ତ ଏଇ ହେଉଛି କଥା, ତମେ ତ କେହି ଜାଣି ବି ନଥିବ। ଆଉ ଦୁଇଟା ଡାଲଚିନି, ମାନେ ଏଇ ଦୁଇଟା ହିଁ କୋଲା ଡାଲଚିନି ପଡ଼ିଛି। ତ ଆମର ଏଇଟା ପୁରା ରେଡ଼ି ହେଇଗଲା, ଆଉ ତାକୁ ଘୋଡ଼ା ହେଇଯିବ। ଆଉ ତ କେତେ ସମୟ କ'ଣ ବସିବ ଏଇଟା? ଅଧଘଣ୍ଟା ଆମର ଏଇଟା ବସିବ। ଅଧଘଣ୍ଟା ବସିଲା ପରେ ହେଇଯିବ। ଆଉ କ'ଣ ପକେଇବୁ ନା କ'ଣ? ଘୋଡ଼େଇ ଦେବି ତ? ତ ଏଇଟା ଆମର ଅବିକା ଅଧଘଣ୍ଟା ବସିବ। ଅଧଘଣ୍ଟା ବସିଲା ପରେ ରେଡ଼ି ହେଇଯିବ। ତ ହେଇସାରିଲା ପରେ ଆମେ ଦେଖା ହବା। ତ ମୋ ଗେଟଅପ୍ଟା ଦେଖାଉଛି କି ମୁଁ ସବୁବେଳେ ଏଇ ଗେଟଅପ୍ରେ ହିଁ ଥାଏ। ମାନେ ଯେହେତୁ ମୁଁ ଘରେ ଅଛି, ତ ଘରେ ମୁଁ ସବୁବେଳେ ଏଇ ଗେଟଅପ୍ରେ ହିଁ ଥାଏ। ତ ସେଥିପାଇଁ ତମେ ପ୍ରାୟ ଟାଇମ୍ ଦେଖିବ କି ଯେତେବେଳେ ମୁଁ ଛାତ ଉପରେ ଭିଡ଼ିଓ କରେ, ତ ସେଇ ଗୋଟେ ଗାମୁଛା, ଗୋଟେ ସାର୍ଟ, ବାସ୍ ସରିଲା। ତ ତାପରେ ଏବେ ଚାଲ ଯିବା, ଆମ ମାଛ ତରକାରୀଟା ହେଇସାରିଲାଣି। ତ ଦେଖିବା କ'ଣ କେମିତି ଲାଗୁଛି। ଆଉ ଚାଲ ଯିବା। ତ ଆମ ମାଛ ତରକାରୀଟା ଅଲରେଡ଼ି ହେଇସାରିଲାଣି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର କଞ୍ଚା ମାଛ ତରକାରୀ। ପୁରା ର ଫୁଟେଜ ମୁଁ ପକଉଛି, ନହେଲେ ସେଥିପାଇଁ ଏଇଟା ଆଉ ଟିକେ ନାଲିଆ ଦେଖାଯାଉଛି। ମୁଁ ଯେହେତୁ ଫ୍ଲାସ୍ ଲାଇଟ୍ଟା ଅନ୍ କରିଦେଇଛି, ସେଥିପାଇଁ ଟିକେ କମ୍ ନାଲି ଦେଖାଉଛି। ତ ଏଇଟା ଅବିକା ମୁଁ ମଟର ତରକାରୀଟା, ମୁଁ ଯେହେତୁ ମମିର ପ୍ରିଣ୍ଟ ଆଉଟ୍ ବାହାର କରୁଥିଲି, ତ ସେଥିପାଇଁ ଆଉ ଖାଇପାରିନି। ମଟର ତରକାରୀ ଆଉଥରେ ଗରମ କରିଦେଲି। ଆଉ ଏବେ ମାଛଟା ବି ଟିକେ ଗରମ କରିଦେଲି। ମାନେ ବ୍ରେକଫାଷ୍ଟରେ ଟିକେ ଟେଷ୍ଟ କରିଦେବା। ଆଉ ଲଞ୍ଚ କଲା ବେଳକୁ ତ ଆଉଥରେ କରିବା, କିନ୍ତୁ ବ୍ରେକଫାଷ୍ଟରେ ବି ଟିକେ ଟେଷ୍ଟ କରିଦେବା। ତ ଲଞ୍ଚ କରିବା ମାଛ ବୋଲି ସେମିତି ନାହିଁ କି ବ୍ରେକଫାଷ୍ଟ ମାଛ ଖାଇବନି, ସବୁ ଖାଇବ। ତ ଅବିକା ପ୍ରଥମେ ମୁଁ ଟିକେ ବରା, ଇଟିଲି, ମଟର ତରକାରୀ ଟିକେ ଖାଇଦେବା, ତା ସହିତ ଟିକେ ମାଛ ଗୋଟେ ଟେଷ୍ଟ କରିବା। ତାପରେ ଯେତେବେଳେ ମେନ୍ କୋର୍ସ ଖାଇବା, ମାନେ ଲଞ୍ଚ ଖାଇବା, ସେତେବେଳେ ବି ଖାଇବା। ଭରା ମାଛ 2 କିଲୋ ମାଛ ହେଉଛି ଆମ ଘରେ ମାତ୍ର ଚାରିଟା ଲୋକଙ୍କ ପାଇଁ, ବୁଝିପାରିଲ? ଦିଦିର ମୋର ଖାଇବୁ, ମମି ବାବା ଖାଲି ଟିକେ ଶୁଙ୍ଘିବେ। ତ ଏଇ ହେଉଛି କଥା, ମାନେ ଭରା ଖାଇବା, ଆମେ ଖାଲି ଖାଇବା। ତମେ ତ ମୋତେ ଦେଖିକି ଜାଣିପାରୁଥିବ। ଆଉ ତ ଆମ ଖାଇବାଟା ଆସିସାରିଛି। ତ ବରା, ଆଳୁ ଚପ୍, ତା ସହିତ କିଛିଟା ଗୁଲୁଗୁଲା ବି ଅଛି, ଇଟିଲି ବି ଅଛି। ତ ତରକାରୀଟା ମୁଁ ଟିକେ ଏମିତି କରିକି ଆଣିଲି। ମୁଁ କହିଲି ଏମିତି ନର୍ମାଲ ଖାଇଲେ ତ ଭଲ ଲାଗିବନି, ତ ମୁଁ ସବୁବେଳେ ଏମିତି ହିଁ କରିକି ଖାଏ। ପିଆଜ ଟିକେ ଇଏ ଟିକେ ପଡ଼ିବ, ତା ସହିତ ମାଛ ଟିକେ ଆସିଯାଇଛି। ତ ମସ୍ତ ପୁରା ଖିଆ ପିଆ ସରିଗଲା। ଆଉ ଟିକେ ଆଇଛି ଟିକେ ବାହାରେ, ଟିକେ ଛାତ ଉପରେ ଟିକେ ଠିଆ ହେଇଯିବା ଆଉ ବ୍ଲାକି ସାଙ୍ଗେ ଟିକେ କଥା ହେଇଯିବା, ତାପରେ ଯାଇ ଟିକେ ଗେମ୍ ଖେଳିବା। ତ ମୁଁ ଦିନ ସାରା ଭିତରେ ମାନେ ଘଣ୍ଟେ 2 ଘଣ୍ଟା ଖଣ୍ଡେ ମୁଁ ଟିକେ BGMI ଖେଳେ, ବୁଝିପାରିଲ? ମାନେ ଆମ AKA PUBG/BGMI ମୁଁ ଟିକେ ଖେଳେ। ତ ଅବିକା ଯାଉଛି ଟିକେ ଖେଳିବି, ତାପରେ କଥା ହେବା ଆଉ କ'ଣ କରୁଛି, ତାପରେ ଯିବା। ମାନେ ଅବିକା ଯେହେତୁ ଖାଇଦେଲି, ମୋତେ ଆଉ କାହିଁ ଖାଇବାକୁ ଇଚ୍ଛା ହେବନି। ମୋତେ ଲାଗୁଛି ମିନିମମ୍ ରାତି ହେଇଯିବ ଖାଇଲା ବେଳକୁ। ତ ଦେଖିବା କ'ଣ କରିବା। ଯଦି ମଝିରେ ଖାଇଲି ମୁଁ ତାହେଲେ ଦେଖେଇବି, ଆଉ ଯଦି ନ ଖାଇଲି ତାହେଲେ ଯିବା ବାହାରେ ଟିକେ ବୁଲାବୁଲି କରି ଆସୁଛି। ମାନେ ଆଜି ଆମେ କେବଳ ଏଇଆ ହିଁ କଭର କରିବା କି ମୁଁ ଦିନରୁ ରାତି ପର୍ଯ୍ୟନ୍ତ କ'ଣ ସବୁ ଖାଉଛି। ତ ତମର ସେଇଟା ଜାଣିବାର ଥିଲା। ଜଣେ ଜଣେ ପଚାରିଥିଲେ କି ଭାଇ, ଗୋଟେ ମାନେ ୱାନ୍ ଡେ ଇଟିଂ ଚ୍ୟାଲେଞ୍ଜ ଗୋଟେ କର, ତ ସେଇଭଳିଆ ଏଇଟା ହବ। ଆଉ ତ ଅବିକା ଆମେ ଏଗୁଡ଼ା ସବୁ ଖାଇଦେବା, ତାପରେ ଲଞ୍ଚରେ କ'ଣ ଖାଇବା ଦେଖେଇବି, ତାପରେ ଟିକେ ମିଡ୍ ଲଞ୍ଚ କ'ଣ କରିବା ଗୋଟେ ଦେଖେଇବି, ଆଉ ମିଡ୍ ଡିନର, ତାପରେ ଡିନର ଦେଖେଇବା। ଆଉ ତ ଏଇ ହେଉଛି କଥା। ଅବିକା ମୁଁ ଗୋଟେ ପାର୍ସଲ ମଗେଇଥିଲି, ମାନେ ଏଇଟା ଲେଖା ହେଇଥିଲା ଫାଷ୍ଟ ଟ୍ରାକ୍ ଘଣ୍ଟା, ବୁଝିପାରିଲ? ମିଶୋରୁ ମଗେଇଥିଲି। ତ ମାତ୍ର ଦାମ ଦେଖ, 184 ଟଙ୍କାରେ ଫାଷ୍ଟ ଟ୍ରାକ୍ ଘଣ୍ଟା। ମାନେ ତମେ ଭାବି ପାରୁଥିବ କି ଏଇଟା କ'ଣ ହେଇଥିବ। ସେ ଫାଷ୍ଟ ଟ୍ରାକ୍ ତ ଲେଖା ହେଇଥିଲା, ଡିଜାଇନ୍ ବି ଭଲ ଦେଖାଗଲା। ତ ଏଇଟା ଖୋଲିକି ଦେଖିବା ଭିତରେ କ'ଣ ଅଛି। ଓ ଭାଇ, ମାନେ ବକ୍ସ ବି ସେ ପୁରା ଫାଷ୍ଟ ଟ୍ରାକ୍ ଭଳିଆ ହିଁ କରିଛନ୍ତି। ତ ପୁରା ଫାଷ୍ଟ ଟ୍ରାକ୍ ହିଁ ଅଛି। ତାକୁ ଭିତରେ ଖୋଲିକି ଦେଖିବା ସେ ଆକ୍ଚୁଆଲି କ'ଣ ଦେଇଛନ୍ତି କ'ଣ ନାହିଁ। ତ ଏଇଟା ହେଲା, ଏଇ ଦେଖ। ଆରେ ଭାଇ, ମାନେ ପ୍ରିମିୟମ୍ ଲାଗୁଛି ପୁରା, ମାନେ ଓଜନ ପୁରା ସେଇଭଳିଆ ଅଛି, ମାନେ ପୁରା ପ୍ରିମିୟମ୍ ଲାଗୁଛି। ମାନେ 184 ଟଙ୍କାରେ ଫାଷ୍ଟ ଟ୍ରାକ୍ ଘଣ୍ଟା ଆମକୁ ମିଳୁଛି, ଦେଖିପାରୁଥିବେ। ମାନେ ଆଉ କ'ଣ ଦରକାର କୁହ? 184 ଟଙ୍କା। ମାନେ ବଢ଼ିଆ ବି ଦେଖାଯାଉଛି, ପୁରା ବଢ଼ିଆ ଫିଟ୍ ହେଉଛି। ମାନେ ଜଣା ହିଁ ପଡ଼ୁନି କି, ମାନେ ହୁଏତ ଏଇଟା ଡୁପ୍ଲିକେଟ୍ ହେଇଥିବ, କିନ୍ତୁ ମାନେ ଜଣା ବି ପଡ଼ୁନାହିଁ, ମାନେ ପୁରା ଅରିଜିନାଲ ଅରିଜିନାଲ ହିଁ ଦେଖାଯାଉଛି। ତ ମୁଁ ଅବିକା ଚାଲିଲି ଆମ ରାଲାଙ୍କ ପାଖକୁ। ଆଉ ଲଞ୍ଚ ତ ମୁଁ କଲି ନାହିଁ, ବ୍ରେକଫାଷ୍ଟ ଯାହା କରିଥିଲି ସେତିକି। ସାଢ଼େ ଟିକେ ଯାଇ କ'ଣ ଖିଆପିଆ କରିବା। ପ୍ରଥମେ ରାଲାକୁ ଉଠେଇବା, ତାପରେ ଟିକେ ଷ୍ଟାଡ଼ିୟମ୍ ଯିବା। ଛବି ଆଣିବାର ଅଛି, ମାନେ ମୋ ଆକ୍ୱାରିୟମ୍ ପାଇଁ। ଓଡ଼ିଆ ଭାଇନାଙ୍କର ଯେମିତି ଗଛ ପାଗଳ, ମୁଁ ସେମିତି ମାଛ ପାଗଳ, ବୁଝିପାରିଲ? ତ ଆକ୍ୱାରିୟମ୍ ପାଇଁ ଗୋଟେ ମାଛ ଆଣିବାର ଅଛି, ତାପରେ ମୋ ଟୋକା ପାଇଁ ଗୋଟେ ପେଡିଗ୍ରି ଆଣିବାର ଅଛି। ତ ବହୁତ କିଛି କାମ ଅଛି। ଆଉ ଷ୍ଟାଡ଼ିୟମ୍ରେ ଯାହା ସବୁ ମୁଁ ଖଟି ଫଟି କରିବି, ଯାହା କଥାବାର୍ତ୍ତା ହେବା, ମୁଁ ଆପଣଙ୍କୁ ସେଇଟା ଦେଖେଇବି। ଆଉ ତ ଚାଲ ଯିବା। ମୁଁ ତ ଅବିକା ମୋ ପାଖରେ ତ ଇଏ ନାହିଁ, ସେ ଯେଉଁ ଟ୍ରାଭେଲ୍ ବ୍ଲଗିଂ ପାଇଁ ସେସବୁ ଆଇଟମ୍ ନାହିଁ, ତ ମୁଁ ଏଇଥିରେ ପଳାଉଛି। ଆଉ ଏମିତି ପଳାଉଛି, ତମକୁ ଦେଖେଇ ପାରିବିନି। ଆଉ ଷ୍ଟାଡ଼ିୟମ୍ରେ ପହଞ୍ଚିକି ଦେଖାହେବା। ସବୁ ମୋର ପୁରା ବ୍ଲାକ୍ ରେଡ୍, ବ୍ଲାକ୍ ରେଡ୍। ତ ମୋ ବୁଲେଟ୍ ବ୍ଲାକ୍ ରେଡ୍, ମୋ କାର୍ ବି ମୋର ବ୍ଲାକ୍ ରେଡ୍ କରିଦେଇଛି। ଅବିକା ଆମେ ଆମର ରେକର୍ଡ଼ ସ୍ଥଳ ଯେଉଁଟା ଆମର ସବୁ ସୁଟିଂ ଫୁଟିଂ ହୁଏ, ତ ଆମ ସୁଟିଂ ସ୍ଥଳକୁ ଆସିକି ପହଞ୍ଚି ଦେଖିପାରୁ ତ ପଛରେ ଆମର ମହାନଦୀ, ଆମର ଆଗରେ ସୁଟିଂ ହୁଏ। ହେଉଛି ବିନମଟା ରେକର୍ଡ଼ କରିବା, ତାପରେ ଯିବା ଗୋଟେ କ'ଣ ଖିଆପିଆ କରିବା। ଆଉ ତ ଆମେ ଭିଡ଼ିଓ କରିବାକୁ ଆଉଥିଲେ, ଆମର ସେଇଠି ଦୁଇ ଜଣ ଦିଦି ଠିଆ ହେଇଛନ୍ତି ଦୂରରେ, ଯିଏ ଦେଖାଯାଉନାହାନ୍ତି। ତ ସିଏ କ'ଣ କରୁଛନ୍ତି ନା, ଏବେ କାଚା ବାଦାମରେ ନାଚୁଛନ୍ତି। ଆମ ବଏଜ୍ ମାନେ ସବୁ ଦେଖିକି ଏନ୍ଜୟ କରୁଛନ୍ତି ଆଉ ଷ୍ଟେପ୍ ଗୁଡ଼ା ସବୁ। ଆଉ କ'ଣ କହୁଛୁ କହ, ଆଉ କିଛି କହିବୁ? ତୁ ଆମ ବ୍ଲଗ୍ରେ ଫିଚର୍ ହେଇଗଲୁ। କ'ଣ ତା ନା ଆମର ପ୍ରଭାସ, ଆମର ଆଲାଇଙ୍କ ସାଙ୍ଗ ଆଜି ବ୍ଲଗ୍ରେ ଆମର ଫିଚର୍ ହେଇଗଲା। ଆଉ କ'ଣ କହିବାକୁ ଚାହୁଁଛୁ?
ଭଲ ଭାଇଙ୍କୁ ଲାଇକ୍।
ନା, ସିଏ କୋଉ ଷ୍ଟେପ୍ କରୁଛି ମତେ ସେ କଥା କହ, ତୁ ଏଗୁଡ଼ା କହନା। କାଚା ବାଦାମ କରୁଛି ତ ଅବିକା କ'ଣ ବୁଲି ବାଲି ଡିଆଁ ଫିଆଁ ମାଇଲାଣି ନା, ଏ ହେଉଛି କଥା। ଆଉ ଢେର ସାରା ଆମର ପକୋଡ଼ା ଦୋକାନ ଅଛି। ଗୋଟେ ଅଛି ସାଇ ବିରିୟାନୀ ଗୋଟେ ଅଛି, ତା ସାଇଡ଼୍ରେ ଗୋଟେ ଅଛି। ଏପଟରେ ଆମ ବୀର ଅଛି। ତ ମୋଷ୍ଟ କ୍ରାଉଡେଡ୍ ୱାନ୍ ହେଉଛି ବୀର। ତ ଅବିକା ଆମେ ଯିବା, ବୀର ପାଖରୁ ମଗେଇଦେବା, ମଗେଇ ଦେଇକି ଖାଇଦେଇକି ପଳେଇବା। ଆଉ ବୀରକୁ ଆମର କୁହାଯାଇଛି ମାନେ 40ଟା ପକେଇବ, ବୁଝିପାରିଲେ? ଆମର ପିଓର ବୋନଲେସ୍ ପଡ଼ିବ, ତ 40ଟା ପଡ଼ିବ। ଗୋଟେ ଗୋଟେ ପ୍ଲେଟ୍ରେ 10ଟା ଲେଖା, ଚାରିଟା ପ୍ଲେଟ୍ ଆମର ମଗା ହେଇଛି। ଆଉ ତ ବୀର ଆମର କ'ଣ ଦେଉଛି ଦେଖିବା। ଧର ଆମର ନୂଆ ଆଇଟମ୍ଟା ଆମର ବୀର ଭାଇ ଇନଭେଣ୍ଟ କରିଛନ୍ତି। କ'ଣ ଏଇଟା? ଚିକେନ୍ ଷ୍ଟିକ୍ଟା ଆଉ ଇଏଟା ଏଇଟା ନୂଆ ଆଇଟମ୍ ଗୋଟେ ବୀର ଭାଇଙ୍କର ଏବେ ନୂଆ ହେଇଛି। ତ ଆମର ମଗା ହେଇଛି 40ଟା ଚିକେନ୍ ପକୋଡ଼ା, ତ ସେ ଉପରେ ପକେଇବେ ଅବିକା ସେଇଟା। ମଟନ୍ ଚପ୍ ବି ଅଛି ବୀର ଭାଇଙ୍କ ପାଖରେ। ଅବଶ୍ୟ ନୂଆ ନୂଆ ଆଇଟମ୍ ଆଣି ସାରିଲେଣି। ମଟନ୍ ଚପ୍ଟା ଅଛି ଅବିକା, ଏଇଟା ବାହାରୁଛି, ତାପରେ ଆମର ପଡ଼ିବ। ଆଉ ଆମର ଏବେ ସ୍ପେଶାଲ 40ଟା ପିସ୍ ଆମର ପଡ଼ିବ। ଆଉ ପୁରା ସ୍ପେଶାଲ ଚିକେନ୍ ପକୋଡ଼ା ଆମର ଆସିସାରିଛି। ଏଇଟା ବୀର ଭାଇ ଆମ ପାଇଁ ସ୍ପେଶାଲ ପକେଇବ, କାରଣ ଆମେ କେବଳ ବୋନଲେସ୍ ଖାଉ। ତ ଆମ ପାଇଁ ବୋନଲେସ୍ର ସ୍ପେଶାଲ ସବୁ ପଡ଼ିଯାଇଛି। ତ ଏ ଚ୍ୟାନେଲରେ ମୁଁ ତୁମକୁ ଖାଇବାକୁ ଦେଖେଇବି ନାହିଁ, କାରଣ ଏ ତମେ ତ ମେନ୍ ଚ୍ୟାନେଲରେ ଖାଇବା ପିଇବା ଦେଖୁଛ। ଏଇଟା ଆମେ ଏବେ ଖାଇଦେବୁ। ଆଉ ତ ଏଇ ହେଉଛି କଥା। ଆମେ ହେଉଛୁ ମାନେ ପୁରା ସିମ୍ପଲ୍, ମିନିମାଲିଷ୍ଟିକ୍, ଶାନ୍ତଶିଷ୍ଟ ସୁଧାର ଛୁଆ। ତ ଆମେ ଟିକେ ବୀର ଭାଇ ପାଖେ ଚପ୍ ଖାଇଥିଲୁ, ଏବେ ଟିକେ ଏଇଟା ଗୋଟେ ମାରିଦେବୁ, ମାରିଦେଇ ପଡ଼ିବ। ଏଇଟା ମୋ ରେଗୁଲାର। ମାନେ ରାହୁଲ ମୋତେ ଯେତେବେଳେ ପଚାରେ କ'ଣ, ମୁଁ କହେ ରେଗୁଲାର। ତ ମୋ ରେଗୁଲାର ହେଉଛି ଏଇଟା, ଥମ୍ସ ଅପ୍ ଚାର୍ଜ ଗୋଟେ ଗୋଟେ ରେଗୁଲାର। ତ ଏମାନେ ସବୁ ଏମିତି ପିଇ ପାଇ ଦେଇ ଘରକୁ ପଳେଇବା। ଆଉ ଆମର ଷ୍ଟାଡିୟମ୍ ଜୀବନ, ବୁଝିପାରିଲ? ଆମେ ଆସିବୁ ସକାଳ ଦିନ 4ଟାରେ, ଘରକୁ ଯିବୁ ରାତି 8ଟାରେ। ଆମେ କରିବୁ କ'ଣ ରାହୁଲ? ଆମେ କ'ଣ କରିବୁ ଏଠି? ଏଇଆ ମାନେ ଆଇଦର ପୁଳାଏ ଲେଖା ଖାଇବୁ ହେଲା, ନହେଲେ ବସି ଖଟି ଗପ ଚାଲିବ, ଗପ। ଆମ ଖଟିରେ କେବଳ ମେନ୍ ଜିନିଷ ହେଉଛି ଗପ, ମାନେ ତା ଛଡ଼ା ଆମର କିଛି ନାହିଁ ନା କ'ଣ କହୁନୁ?
ଗପ ତ ଦରକାର, ଆଉ କ'ଣ ଦରକାର କି?
ଗପ ଟିକେ ଦରକାର, ଏଇ ହେଉଛି କଥା, ଗପ ଟିକେ ଦରକାର। ତ ଏ ଥଣ୍ଡା ଫଣ୍ଡା ପିଇ ଦେଇ ଆମେ ପଳେଇବା। ଆଉ ମୁଁ ଆସିକି ପହଞ୍ଚି ଯାଇଛି ଆମର ମିଶ୍ର ଭେଟରେ। ଏଇଟା ଅଛି ଆମର ବାଦାମବାଡ଼ିରେ। ମାନେ ଇଏ ହେଉଛନ୍ତି ସବୁ ଭେଟେନାରୀ ଆଇଟମ୍ର ମାନେ ହୋଲସେଲର, ବୁଝିପାରିଲ? ମାନେ ଅଥେଣ୍ଟିକ୍ ରେଟ୍ରେ ତୁମେ ଆମଠାରୁ ପାଇବ। ତ ମୁଁ ମୋ ପୁଅ ପାଇଁ ନିଏ, ମୋ ବ୍ଲାକି ପାଇଁ ନିଏ ପେଡ଼ିଗ୍ରି ପ୍ରୋର ମାନେ ଇଏଟା ଆଡଲ୍ଟଟା 3 କିଲୋ। ତ ମୋତେ ଟିକେ ଭଲ ରେଟ୍ରେ ମିଳିଯାଏ। ତ ମିଶ୍ର ଭେଟ୍ରେ ମୁଁ ଅବିକା ଅଛି। ଆ ପରେ ଆମେ ଯିବା ଆମର ଏଠିକି, କ'ଣ କହିଲ, ଆମର ମାଛ ଗୋଟେ ଦେଖିବା, ଯଦି ମାଛ ଫାଛ ଥିବ। ତାପରେ ତେଲ ଫେଲ ପକେଇ ଘରକୁ ପଳେଇବା। ଆଉ ତ ଆସିଗଲା ଆମର ପେଡ଼ିଗ୍ରି, ରାଲାଇ ଯାଇ ଆମର ନେଇଆଇଲେ। ତ ଏଇଟା ଗୋଟେ 3 କିଲୋ ପ୍ୟାକେଟଟା ମୁଁ ଠାରୁ ସବୁବେଳେ ନିଏ। ତ ଚାଲ ଯିବା ଟିକେ ମାଛ ଦେଖିବା କ'ଣ ଅଛି, ଯଦି ଥିବ ଆଣିବା, ନଥିବ ଘରକୁ ପଳେଇବା। ଆଉ ସେଠି ଯେଉଁ ହରିପୁର ରୋଡ଼, ଏଇ ଯେଉଁ ଆକ୍ୱାରିୟମଟା ଅଛି, ଯାଉଛି ଗୋଟେ ମାଛ ନେବି। ମୋର ମାଛ ଗୁଡ଼ା ମରିଗଲେଣି, ମାନେ ଗୋଟାଏ ମାଛ ଅକ୍ସିଜେନ୍ ଲାଗି ମରିଯାଇଥିଲା, ମାନେ ଅକ୍ସିଜେନ୍ ପାଇନଥିଲା, ଲାଇନ୍ ପଳେଇଥିଲା। ତ ଏବେ ଯାଉଛି ଖାଲି ଗୋଟେ ମାଛ ନେଇ ପଳେଇ ଆସିବି। ଆମର ନିଆହେଲେ ଗୋଟେ ସର୍ଟେଜ୍ ଥିଲା, ତ ଏଇଟା ନିଆଗଲା। ଫାଇନାଲି ସବୁ କାମ ସଇଲା, ସବୁ ହେଇଗଲା, ମୁଁ ଘରକୁ ଆସିଗଲି। ତ ଯାଉଛି ଅବିକା ଫ୍ରେଶ୍ ହେଇଯିବି, ଆଉ ଫ୍ରେଶ୍ ହେଇ ଖିଆ ପିଆ କରିଦେବି। ତ ଖିଆ ପିଆ କ'ଣ କଲି ମୁଁ ଦେଖେଇଦେବି, ମୁଁ ଆଉ କିଛି ତମକୁ କହିପାରିବିନି, ମାନେ ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ଯଦି ଆପଣଙ୍କୁ ଏ ବ୍ଲଗ୍ଟା ଟିକେ ବି ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସାଇନିଂ ଅପ୍, ଜେନା ବାବୁ ବ୍ଲଗ୍ସ। ଫନି ବ୍ଲଗର ତ କହିହେବନି, ଜେନା ବାବୁ ବ୍ଲଗ୍। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ମାନେ ଗୋଟେ ମିନିମମ୍ ଟାର୍ଗେଟ୍ ରଖିବା 5000, ତ 5000 ସବସ୍କ୍ରାଇବର ଜଲ୍ଦି ଜଲ୍ଦି କରିଦିଅନ୍ତୁ। Signing up.
ସକାଳେ ମୁଁ ଆମର କଞ୍ଚା ମାଛ ତରକାରୀଟା ଖାଇନଥିଲି, ତ ଏବେ ଏଠି କଞ୍ଚା ମାଛ ତରକାରୀ ଖାଇଦେବା। ତା ସହିତ ଆମର ଯେଉଁ କଞ୍ଚା ମୁଣ୍ଡ ଗୁଡ଼ା ଥିଲା, ତାକୁ ଭଜାଇକି ଗୋଟେ ଛିଞ୍ଚଡ଼ା ହେଇଯାଇଛି, ତା ସହିତ ବହୁତ ସାରା ପିଆଜ, ତ ଆରାମସେ ଖାଇଦେବା। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।